ଟାଟା ଗ୍ରୁପ୍ ହାତକୁ ଗଲା ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆରେ ପରିବର୍ତ୍ତନ ଆଣିବାକୁ ଆଗକୁ ଅଛି ଅନେକ ଚ୍ୟାଲେଞ୍ଜ। ବିଳମ୍ବିତ ଉଡ଼ାଣ, ଯାତ୍ରୀଙ୍କ ପ୍ରତି ଅବହେଳା, ନିମ୍ନମାନର ଖାଦ୍ୟ ପରି ଅନେକ ଅଭିଯୋଗକୁ ଧୋଇବାକୁ ଟାଟା ନେଇଛି ପଦକ୍ଷେପ। ସବୁଠାରୁ ବଡ଼ ପଦକ୍ଷେପ ହେଉଛି କ୍ରିଉ ମେମ୍ବରକୁ ସ୍ମାର୍ଟ ହେବାକୁ ପଡ଼ିବ। ବିମାନ ଉଡ଼ାଣର 10 ମିନିଟ୍ ଆଗରୁ ବନ୍ଦ ହେବ ବିମାନ ଫାଟକ। ଏମିତି କିଛି ନିଷ୍ପତ୍ତିରେ କର୍ମଚାରୀଙ୍କ ଭିତରେ ଜୋଶ ଭରିବ ଟାଟା।
69 ବର୍ଷ ପରେ ଟାଟା ହାତକୁ ଗଲା ଏୟାର ଇଣ୍ଡିଆ। ମାଲିକାନା ପରେ କଣ ପରିବର୍ତ୍ତନ ଆଣିବ ଟାଟା? ଦେଶରେ କ୍ଷତିରେ ଚାଲୁଥିବା ବିମାନ ଉଡ଼ାଣ ସଂସ୍ଥା ଏୟାର ଇଣ୍ଡିଆକୁ କୋଳେଇ ନେଇଛି ଟାଟା ଗ୍ରୁପ୍। 18,000 କୋଟିର ଅର୍ଥରାଶିରେ ଟାଟା ଗ୍ରୁପ୍ ଏହାର ମାଲିକାନା ହାସଲ କରିଛି। ଏଥିପାଇଁ ନଗଦ ଆକାରରେ କେନ୍ଦ୍ର ସରକାରଙ୍କୁ 2700 କୋଟିର ଅର୍ଥରାଶି ପ୍ରଦାନ ପରେ ବାକି ଋଣ ଅର୍ଥ ନିଜ ମୁଣ୍ଡକୁ ନେଇଯାଇଛି ଟାଟା ଗ୍ରୁପ୍। ଏପରି ସମୟରେ ଗୋଟିଏ ପ୍ରଶ୍ନ ସମସ୍ତ ଦେଶବାସୀଙ୍କ ମନକୁ ଆସୁଥିବ, ଟାଟା ଗ୍ରୁପ୍ ଏୟାର ଇଣ୍ଡିଆ ମାଲିକାନା ହାସଲ କରିବା ପରେ କ'ଣ କରିବ ପରିବର୍ତ୍ତନ? କିପରି ଋଣରେ ଏବଂ ଲୋକପ୍ରିୟତାରେ ତଳକୁ ଖସୁଥିବା ଏୟାରଲାଇନ୍ସକୁ ଉପରକୁ ଉଠାଇବ ଟାଟା?
We are totally delighted that this process is complete and very happy to have Air India back in the Tata Group. We look forward to working with everyone to create a world-class airline.
Air ଇଣ୍ଡିଆରେ ଟାଟା ଆଣିବ ପରିବର୍ତ୍ତନ। ଏୟାର ଇଣ୍ଡିଆ ମୁଣ୍ଡରେ ଲାଗିଥିବା ବିଳମ୍ବିତ ଉଡ଼ାଣର ଦାଗ ପୋଛିବ ଟାଟା। କ୍ୟାବିନ୍ କ୍ରିଉଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଏସ୍ଓପି। ଏୟାର ଇଣ୍ଡିଆ କର୍ମଚାରୀଙ୍କୁ କରାଯିବ ସ୍ମାର୍ଟ। ସମସ୍ତ କର୍ମଚାରୀଙ୍କୁ ସମୟାନୁବର୍ତ୍ତିତା ଏବଂ ସୁବ୍ୟବହାର ଶିକ୍ଷା। ଉଡ଼ାଣର 10 ମିନିଟ୍ ଆଗରୁ ବନ୍ଦ ହେବ ବିମାନ ଫାଟକ। ଯାତ୍ରୀଙ୍କୁ ଅତିଥି ପରି ସମ୍ବୋଧନ ଓ ବ୍ୟବହାର କରାଯିବ। ବିମାନରେ ଖାଦ୍ୟଗୁଡ଼ିକର ମାନର ବୃଦ୍ଧି କରାଯିବ। ଏୟାର ଇଣ୍ଡିଆର ମାଲିକାନା ମିଳିବା ପରେ ପ୍ରଥମ ସପ୍ତାହରେ ଏପରି କିଛି ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି ଟାଟା ଗ୍ରୁପ୍। ଫଳରେ ଯାତ୍ରୀଙ୍କର ପୁଣି ଲୋକପ୍ରିୟତା ହାସଲ କରିବାକୁ ଯୋଜନା ରଖାଯାଇଛି। ବିଶେଷ କରି ଏୟାର ଇଣ୍ଡିଆ ପ୍ରତି ଯେପରି ଲୋକଙ୍କର ପୁରୁଣା ଆକର୍ଷଣ ଫେରିବ ଏବଂ ଯାତ୍ରା କରୁଥିବା ଯାତ୍ରୀ ଯେପରି ସନ୍ତୁଷ୍ଟ ରୁହନ୍ତି, ସେଥିପ୍ରତି ଦିଆଯିବ ବଡ଼ ଦୃଷ୍ଟି। ଏୟାର ଇଣ୍ଡିଆର ଅଛି ଅନ୍ୟ ଦୁଇଟି ଛୋଟ ବିମାନ ଉଡ଼ାଣ କମ୍ପାନୀ, ଏୟାର ଏସିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଏହି ଦୁଇଟି ଯାକ ବିମାନ ଯାତ୍ରୀଙ୍କୁ କମ୍ ଦାମରେ ଉଡ଼ାଣର ସୁବିଧା ଯୋଗାଇ ଆସୁଛନ୍ତି। ଏବେ କ୍ଷତିରେ ଚାଲୁଥିବା ଏହି ଦୁଇ ସଂସ୍ଥାକୁ ଏକାଠି ମିଶ୍ରଣ କରିବା ନେଇ ଟାଟା ଗ୍ରୁପର ରହିଛି ଆଗାମୀ ଯୋଜନା। ଆଗାମୀ କିଛି ସପ୍ତାହରେ ଏୟାର ଏସିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ମିଶ୍ରଣ ଖବର ଆସିବାର ସମ୍ଭାବନା ରହିଛି। ବଦଳିବ ଏୟାର ଇଣ୍ଡିଆର ପୁରୁଣା ପରିଚାଳନା ବୋର୍ଡ। ଟାଟା ଗ୍ରୁପ୍ ଏୟାର ଇଣ୍ଡିଆର ମାଲିକାନା ହାସଲ କରିବା ସହିତ ଏହାର ପୁରୁଣା ପରିଚାଳନା ବୋର୍ଡ ଭଙ୍ଗ ହୋଇଛି। ସୂଚନା ଅନୁସାରେ ବିମାନ ଉଡ଼ାଣ ଉଦ୍ୟୋଗର ପୁରୁଖା ଫ୍ରେଡ୍ ରେଡ୍କୁ ଏହାର ନୂଆ ପରିଚାଳନା ବୋର୍ଡ ମୁଖ୍ୟ କରାଯାଇପାରେ। ସେହିପରି ଅନ୍ୟ ସଦସ୍ୟଙ୍କ ବିକଳ୍ପ ମିଳିବା ଯାଏଁ ସେମାନେ କାମ କରିବେ ବୋଲି କୁହାଯାଇଛି। ଯାତ୍ରା ଅନୁଭବ ସହିତ ବଦଳିବ ଖାଦ୍ୟର ରୁଚି। ଟାଟା ଗ୍ରୁପ୍ ଆଣିବାକୁ ଯାଉଛି ବଡ଼ ପରିବର୍ତ୍ତନ। ବିଶେଷ କରି ଏୟାର ଇଣ୍ଡିଆରେ ଯାତ୍ରା କରୁଥିବା ଯାତ୍ରୀଙ୍କର ଖାଦ୍ୟର ଖରାପ ମାନକୁ ନେଇ ଏକ ବଡ଼ ନକାରାତ୍ମକ ଭାବନା ରହି ଆସିଥିଲା। ବର୍ତ୍ତମାନ ମାଲିକାନା ପାଇବା ପରେ ଟାଟା ଗ୍ରୁପ୍ ଏହି ନକାରାତ୍ମକ ଭାବନା ପ୍ରଥମେ ଦୂର କରିବାକୁ ବାଟ ଖୋଜିଛି। ଜାନୁଆରୀ 27 ତାରିଖରୁ ଚାରିଟି ବିମାନରେ ଦିଆଯିବ ଭଲ ଖାଦ୍ୟ। AI 864 Delhi Mumbai, AI 687 Mumbai Delhi, AI 945 Mumbai Abu Dhabi, AI 639 Mumbai Bengaluru. ଏହି ଚାରିଟି ବିମାନରେ ଖାଦ୍ୟର ମାନ ପ୍ରଥମେ ଭଲ କରିବାକୁ ପଦକ୍ଷେପ ଗ୍ରହଣ କରିଛି ଟାଟା ଗ୍ରୁପ୍। ଏୟାର ଇଣ୍ଡିଆର ମାଲିକାନା ପାଇବା ପରେ 117ଟି ବଡ଼ ଏବଂ ଛୋଟ ବିମାନ, 27ଟି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ପାଇଛି ଟାଟା ଗ୍ରୁପ୍। ଏହା ସହିତ ଟାଟାକୁ ଘରୋଇ ବିମାନ ବନ୍ଦରରେ ମିଳିବ 4400 ଘରୋଇ ଏବଂ 1800 ଅନ୍ତର୍ଜାତୀୟ ଅବତରଣ ଏବଂ ଅବସ୍ଥାନ ସୁଯୋଗ। ଏହାକୁ ବ୍ୟବହାର କରି ଟାଟା ଗ୍ରୁପ୍ ପୁଣି ଥରେ ମହାରାଜାର ପୁରୁଣା କୀର୍ତ୍ତି ଓ ଯଶ ଫେରାଇ ଆଣିବାକୁ ଯୋଜନା କରୁଛି।
Bureau report, Kanak news.